ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା ୱାର୍ଲଡ କପ୍ ରିଲେଟେଡ୍ ଯାହା ଯାହା ବି super important, super selected question। ପରୀକ୍ଷାରେ ଗ୍ୟାରେଣ୍ଟି ଆପଣ ପାଇବେ question। Upcoming exam, CGL, RI, ICDS, VAW, ଯାହା ବି ଏକ୍ଜାମ ଦିଅନ୍ତୁ, ଫେର ଆଉ ଥରେ ଟି20 ୱାର୍ଲଡ କପ୍ ହବା ପର୍ଯ୍ୟନ୍ତ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ। ଆଉ ମୁଁ ସେଇ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆପଣଙ୍କ ସହିତ ପୁରା ଏମସିକ୍ୟୁଜ ମାଧ୍ୟମରେ ଆଲୋଚନା କରିଦେବି, ସୋ that ଆଉ କିଛି କୋଉଠି କୌଣସି ଜାଗାରେ ଆଉ ଟେନସନ ନେବା ଦରକାର ନାହିଁ। ଥରିଏ ଦେଖିବେ ବା ଥରିଏ ପଢିବେ, ଆପଣଙ୍କର ପୁରା କ୍ଲିୟର ହେଇଯିବ। ପୁରା ଜଡ଼ରୁ ସବୁ ଜିନିଷ ମୁଁ ଆପଣଙ୍କର କ୍ଲିୟର କରିଦେବି। ଜମା ପିଡିଏଫ କଥା ଚିନ୍ତା କରିବେନି। ଏକଦମ ଲାଷ୍ଟକୁ ଚାଲନ୍ତୁ, ମୁଁ ଆପଣଙ୍କ କରେଣ୍ଟ ଆଫେୟାର ରିଲେଟେଡ୍ ଯେତେ ବି ଆଲୋଚନା କରୁଛି, ପ୍ଲସ୍ 2025ର ଫୁଲ୍ କରେଣ୍ଟ ଆଫେୟାର ପିଡିଏଫ, 2026ର ଯେତେ ଯାହା ଆଲୋଚନା କରିବି, ଟପିକ ବେସ୍ଡ ହଉ, 6 ମାସିଆ, ମାସିକିଆ, ଯାହା ବି ଏଇସବୁ ଜିନିଷ ଆପଣ ସେଇଠି ପାଇପାରିବେ ତୁରନ୍ତ। ତା ସହିତ ସବୁ ଜିନିଷର ଟେଷ୍ଟ ଦେବା ଦରକାର। ବିନା ଟେଷ୍ଟରେ ଡିଅର କାମ ଚଳିବ ନାହିଁ। ଆପଣମାନେ ଏଇ ଯୋଉ କ୍ୱେଶ୍ଚନ ମୁଁ ଆଲୋଚନା କରିବି, ୟାର ଟେଷ୍ଟ କ୍ରିଏଟ୍ କରିଦିଆହବ, ଆପଣମାନେ ଦେବେ। କ୍ଲିୟର? ତେଣୁ ମନେ ଦେଇକି ଶୁଣୁଥିବେ, ଯେମିତି ଜମା ବି ଭୁଲ କରିବେନି ଆଉ ୟାଠୁ କ୍ୱେଶ୍ଚନ ବାହାରକୁ ଆସିବନି, ଏ ଗ୍ୟାରେଣ୍ଟି ମୋର। ତେଣୁ ମନେ ଦେଇକି ଶୁଣନ୍ତୁ, ମଜା ଆସିଯିବ ଆଜିର କ୍ଲାସରେ। ଦେଖନ୍ତୁ, Between which team was the final T20 World Cup played? ଦେଖନ୍ତୁ, ଆପଣମାନେ ସମସ୍ତେ ଖେଳ ପ୍ରେମୀ ପ୍ରାୟତଃ, ତେଣୁ ବହୁତ କିଛି ଜିନିଷ ଆପଣ ଜାଣିଥିବେ। ଫିର ବି ରିଭିଜନ ହିସାବରେ, ଯୋଉମାନେ ସମସ୍ତେ ଜାଣିଥିବେ, ରିଭିଜନ ହିସାବରେ ନିଅନ୍ତୁ। ବହୁତ କିଛି ଜିନିଷ ଆପଣ ନୂଆ ବି ମିଳିବ ଆଉ ଯୋଉମାନେ ଜାଣିନାହାନ୍ତି ତାକୁ ପୁରା କ୍ଲିନ୍ କରିଦେବି। ଦେଖନ୍ତୁ, ଫାଇନାଲ ମ୍ୟାଚ୍ ଟି20 ୱାର୍ଲଡ କପ୍ର କାହା କାହା ଭିତରେ ହଉଥିଲା? ତ ଆପଣମାନେ ଜାଣିଛନ୍ତି, ଇଏ ହଉଛନ୍ତି ସୂର୍ଯ୍ୟ କୁମାର ଯାଦବ ଆଉ ଇଏ ହଉଛନ୍ତି ମିଚେଲ ମାର୍ଶ। ତ ଆପଣମାନେ ଜାଣିପାରୁଥିବେ, ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ ଭିତରେ ହଉଥିଲା। ଅପସନ ନମ୍ବର ଏ ହଉଛି ରାଇଟ୍ ଅପସନ। କ୍ଲିୟର? ଆଚ୍ଛା, ଇଣ୍ଡିଆ କେତେ ରନ୍ କରିଥିଲା ଜାଣିବାକୁ ନିହାତି ବାଧ୍ୟ ଆପଣମାନେ। 255 ରନ୍ କରିଥିଲା 5 ୱିକେଟ ବିନିମୟର। କାରଣ ଯିଏ ବି ଏକ୍ଜାମରେ କ୍ୱେଶ୍ଚନ ସେଟ୍ କରୁ, ସିଏ ବି ଜଣେ ଇଣ୍ଡିଆନ। ତେଣୁ ଇଣ୍ଡିଆରେ ଯେହେତୁ ଏତେ ବଡ କୋର ଯୋଉ କଣ କହିଲେ ରନ୍ଟେ ହେଇଥିଲା, ତ ନିଶ୍ଚିତ ଆପଣଙ୍କୁ ପଚାରିବ ସିଏ। କେତେ ରନ୍ ଅଲ୍ ଆଉଟ୍ ହେଇଗଲେ ନ୍ୟୁଜିଲାଣ୍ଡ ବାଲା ନା 159ର 10ଟା ୱିକେଟ ପଳେଇଲା, ତ ଇଣ୍ଡିଆ ଜିତିଗଲା। ପଡିବ ଏଠି ଇଣ୍ଡିଆ କେତେ ରନ୍ର ବ୍ୟବଧାନରେ ଜିତିଲା, ତ ଆପଣମାନେ କହିବେ India won 96 by 96 run। ଏକଥା ବି ମନେ ରଖିବେ। କ୍ଲିୟର? ହାଲକା ଫୁଲକା ଆପଣଙ୍କୁ କହିଦେଇକି ମୁଁ ନେକ୍ସଟ କ୍ୱେଶ୍ଚନକୁ ଚାଲୁଛି। ସବୁ ଏମସିକ୍ୟୁ ମାଧ୍ୟମରେ କଭର କରିଦେବି, ହେଲା। ଆଚ୍ଛା, କେବେରୁ କେବେ ଖେଳ ହଉଥିଲା ନା 7 ଫେବୃଆରୀରୁ 8 ମାର୍ଚ୍ଚ ପର୍ଯ୍ୟନ୍ତ ଖେଳ ଚାଲିଥିଲା। 8 ମାର୍ଚ୍ଚରେ ଖେଳ ସରିଗଲା ରାତିର, 2026 କଥା ମୁଁ କହୁଛି। କ୍ଲିୟର? ଆଚ୍ଛା, ଟୋଟାଲ ଟିମ୍ କେତେଟା ପାର୍ଟିସିପେଟ କଲେ ନା 20ଟା ଟିମ୍ ଟୋଟାଲ ପାର୍ଟିସିପେଟ କଲେ। ଟୋଟାଲ ଖେଳ କେତେ ଟା ମାନେ ହେଲା, କେତେଟା ମ୍ୟାଚ୍ ହେଲା? ତ ଆପଣ ମାନେ କହିବେ ମ୍ୟାଚ୍ ହେଲା 55ଟା ମ୍ୟାଚ୍ ହେଲା। କ୍ଲିୟର? ଆଚ୍ଛା, ବ୍ରାଣ୍ଡ ଆମ୍ବାସଡର କିଏ ଥିଲେ ନା ରୋହିତ ଶର୍ମା। ରୋହିତ ଶର୍ମା, ରୋହିତ ଶର୍ମା ଏଥର ବ୍ରାଣ୍ଡ ଆମ୍ବାସଡର ଥିଲେ। କ୍ଲିୟର? ଏଥରର ସଙ୍ଗ ଆମର କଣ ଥିଲା, ଏଇ ଯୋଉ ୱାର୍ଲଡ କପ୍ ର ସଙ୍ଗ ନା "Feel the Thrill", "Feel the Thrill"। ଏସବୁ ମୁଁ ଆପଣଙ୍କର ବି ଏମସିକ୍ୟୁଜ ରେ ବି କଭର କରିଦେବି, ଆଜି କଭର କରିଦେବି। କ୍ଲିୟର? ତେଣୁ ମନ ଦେଇକି ଶୁଣୁଥାନ୍ତୁ। ଆଚ୍ଛା, ଏଠି ଆଉ କଣ ମନେ ରଖିଥିବେ ନା ଏଇ ଫାଇନାଲ ହେଲା କୋଉଠି ନା ହେଲ୍ଡ ଏଟ୍, ଫାଇନାଲ କଥା କହୁଛି, final held at Narendra Modi Stadium, Narendra Modi Stadium। ଏ ତ ବେୟାର ମିନିମମ୍, ଏତିକି ତ ମନେ ରଖିବାକୁ ବାଧ୍ୟ ଆପଣମାନେ। ପଡିବ ଏଇ ଯୋଉ ସଙ୍ଗ ଫିଲ୍ ଦ ଥ୍ରିଲ୍, ୟାର କମ୍ପୋଜର କିଏ, ସିଙ୍ଗର କିଏ, ଗାଇଥିଲେ କିଏ? ତ ଆପଣମାନେ ତାଙ୍କ ନାଁ ବି ମନେ ରଖିବେ। ସେ ହଉଛନ୍ତି ଅନିରୁଦ୍ଧ ରବିଚନ୍ଦ୍ର, ରବିଚନ୍ଦର। କ୍ଲିୟର? ବୁଝିଲେ କି ନାଇଁ? ଆଚ୍ଛା, ବାଂଲାଦେଶ ଏଥିର ପଡିଯିବ ପରୀକ୍ଷାରେ ଯେ ଏଥର କୋଉ ଟିମଟା ପାର୍ଟିସିପେଟ କଲା ନାହିଁ, ସିଲେକ୍ଟେଡ ଥିଲା ଫିର ବି ପାର୍ଟିସିପେଟ କଲାନି। ତ ଆପଣମାନେ ମନେ ରଖିଥିବେ ବାଂଲାଦେଶ, ବାଂଲାଦେଶ ନୋ ପାର୍ଟିସିପେସନ, ନୋ ପାର୍ଟିସିପ ଆପଣ ଲେଖିଦେବେ, ହେଲା। ଆରେ ଆରେ, ଜାଣିପାରୁଥିବେ, ନୋ ପାର୍ଟିସିପେସନ। ୟା ବଦଳରେ ସ୍କଟଲାଣ୍ଡ ଖେଳିଲା, ବୁଝିଲେ? ବାଂଲାଦେଶ ଚାହୁଁଥିଲେ କି ଭେନ୍ୟୁ ଚେଞ୍ଜ କରାଯାଉ, ବାକି ଚେଞ୍ଜ କରାଗଲା ନାହିଁ, ହେଲା। ଚାଲନ୍ତୁ ନେକ୍ସଟକୁ। ମୁଁ ଆଇସିସି ଉପରେ ବି କ୍ୱେଶ୍ଚନ ବା ମୁଁ ଆପଣଙ୍କୁ ବତେଇଦେବି ଲାଷ୍ଟକୁ। ଦେଖନ୍ତୁ, Who has become the winner of T20 World Cup 2026? ତ ଆପଣମାନେ କହିବେ ଇଣ୍ଡିଆ ଆମର ଜିତିଲା, ନ୍ୟୁଜିଲାଣ୍ଡ ସହିତ ଖେଳୁଥିଲା, ଇଣ୍ଡିଆ ଜିତିଲା। କ୍ଲିୟର? ଆଚ୍ଛା, ଏ ମ୍ୟାଚରେ ସବୁଠୁ ଇମ୍ପୋର୍ଟାଣ୍ଟ ପ୍ଲେୟାର ଥିଲେ ସଞ୍ଜୁ ସାମସନ, ଯୋଉମାନେ ପ୍ରଥମେ 11 ଜଣିଆ ଟିମର ବି ସିଲେକ୍ସନ ନଥିଲେ, ବହୁତ ହି ଜାଣିଥିବେ ଯୋଉମାନେ ଜାଣିଥିବେ। ଆଉ ବୁମରା ସବୁଠୁ ଭଲ ଏ ମ୍ୟାଚର ଭଲ, ବହୁତ ଭଲ କରିଥିଲେ, ଚାରି ଚାରିଟା ୱିକେଟ ନେଇଥିଲେ, ସେଥିପାଇଁ ମ୍ୟାନ୍ ଅଫ the match ବି ସେ ଥିଲେ। ତ ମନେ ରଖିଥିବେ। Which team has become the first to win T20 World Cup three times? ଏମିତି କୋଉ ଟିମ୍ ୟା ଭିତରେ କୁହନ୍ତୁ ଯିଏ କି ତୃତୀୟ ଥର ଟି20 ୱାର୍ଲଡ କପ୍ ଜିତିଲା, ସବୁଠୁ ଅଧିକା ଥର ବି। ତ ମନେ ରଖିଥିବେ, 2000, ଇଣ୍ଡିଆ ତ ରାଇଟ୍ ଅପସନ। 2007ରେ ଥରେ ଜିତିଥିଲା, 2024ରେ ଥରେ ଜିତିଥିଲା, 2026ରେ ଥରେ ଜିତିଲା। ବୁଝିଲେ କି ନାଇଁ? 2007ରେ କ୍ୟାପ୍ଟେନ ଥିଲେ ଏଇ ଯୋଉ କ୍ୟାପ୍ଟେନ କୁଲ, ମାନେ MSD, Mahendra Singh Dhoni, ବୁଝିଲେ କି ନାଇଁ? ଆଚ୍ଛା, 2024ରେ କିଏ କ୍ୟାପ୍ଟେନ ଥିଲେ ନା ରୋହିତ ଶର୍ମା, ରୋହିତ ଶର୍ମା, କ୍ଲିୟର। 2026ରେ କିଏ କ୍ୟାପ୍ଟେନ ଥିଲେ ନା SKY, sky, ସୂର୍ଯ୍ୟ କୁମାର ଯାଦବ, ଯିଏକି ସବୁଠୁ ହିଁ ଖରାପ ମତେ ଲାଗିଲା ୱାର୍ଲଡ କପ୍ ସାରା ହିଁ ସେ ଖେଳିଲେ। ଯାହା ହଉ, ତାଙ୍କରି ତତ୍ତ୍ୱାବଧାନରେ ଟିମଟା ଆମର ଜିତିଲା, କ୍ଲିୟର। ଆଚ୍ଛା, ପ୍ରଥମେ ଯୋଉ ହଉଥିଲା, ମାନେ ପ୍ରଥମେ ଯୋଉ ଆମର ଇଣ୍ଡିଆ ଜିତିଲା 2007ର MSD ଙ୍କ ତତ୍ତ୍ୱାବଧାନରେ, ଇଏ କୋଉଠି ଖେଳଟା ହଉଥିଲା ନା held at South Africa, South Africa ହେଲା କି? ସାଉଥ ଆଫ୍ରିକାରେ ଚାଲିଥିଲା ଖେଳ, କ୍ଲିୟର, ମାନେ ହୋଷ୍ଟ କରିଥିଲା। ଆଚ୍ଛା, ରୋହିତ ଶର୍ମା ଯୋଉ ଜିତିଲେ, ଏକୁ ହୋଷ୍ଟ କରିଥିଲେ କୋଉ କୋଉ ଜାଗା? ତ ଆପଣମାନେ କୋଉଠି କୋଉଠି ଖେଳ ହଉଥିଲା? ଆମେରିକା ଆଉ ୱେଷ୍ଟ ଇଣ୍ଡିଜରେ ଖେଳ ହଉଥିଲା, ୱେଷ୍ଟ ଇଣ୍ଡିଜରେ ଖେଳ ହଉଥିଲା। ଇଏ ଯୋଉ 2026ର ଖେଳଟା କୋଉ କୋଉ ମାନେ ହୋଷ୍ଟ କରୁଥିଲେ? ଆମ ଇଣ୍ଡିଆ ହୋଷ୍ଟ କରୁଥିଲା ଏଣ୍ଡ ଶ୍ରୀଲଙ୍କା କରୁଥିଲା, ଶ୍ରୀଲଙ୍କା, କ୍ଲିୟର, ବୁଝିଗଲା? ଚାଲନ୍ତୁ, who has become the player of the match in T20 World Cup? T20 World Cup ର player of the match, final player of the match କିଏ ହେଲେ? ତ ଆପଣ ମାନେ ମନେ ରଖିଥିବେ ଜସପ୍ରୀତ ବୁମରା। ବହୁ ଜଣ ସଞ୍ଜୁ ସାମସନ ବୋଲି ଭାବୁଛନ୍ତି, କାରଣ ଏମିତି ବି ଜଣେ ସେଦିନ ମତେ ପିଲା ମିଶିଲେ ଏଇ କିଛି ଦିନ ପୂର୍ବରୁ, ଏଇ ଗୋଟେ ଦିନ ମାନେ କାଲି ଯୋଉ ମିଶିଲେ, କହିଲେ କି ଆଉ ମୁଁ କହିଲି ପ୍ଲେୟାର ଅଫ the match କିଏ? କହିଲେ ସାର୍ ଖେଳ ଦେଖୁଥିଲୁ। ମୁଁ କହିଲି ପ୍ଲେୟାର ଅଫ the match କିଏ? ସଞ୍ଜୁ ସାମସନ। ତ ମନେ ରଖିଥିବେ ଜସପ୍ରୀତ ବୁମରା, କାରଣ ଚାରି ଚାରିଟା ୱିକେଟ ନେଇଥିଲେ ମାତ୍ର 15 ରନ୍ ଦେଇକି, ତ ଏଥିପାଇଁ ସିଏ ପ୍ଲେୟାର ଅଫ the match. ଚାଲନ୍ତୁ final. Who has been named player of the series in the T20 World Cup 2026? ପୁରା ସିରିଜ ସାରା କାହାକୁ T20 World Cup ର ଦିଆହେଲା ଭଲ ଖେଳାଳି ହିସାବରେ? ତ ଆପଣ କହିବେ ସଞ୍ଜୁ ସାମସନ। ସବୁ ମ୍ୟାଚ୍ ଖେଳି ନାହାନ୍ତି, ବୁଝିଲେ କି ନାଇଁ? ତ ବହୁତ ହି ଷ୍ଟ୍ରଗଲ ପିରିୟଡରେ ସେଇ ଚାଲିଥିଲା, ସେଇ ଭିତରେ ଯାହା ବି ହଉ ସେଇ ତାଙ୍କରି ପାଇଁ ଇଣ୍ଡିଆ ଆଜି ଫାଇନାଲରେ ଠିଆ ହେଇଛି। ଆଚ୍ଛା, ଯଦି ପରୀକ୍ଷାରେ ପଡିବ T20 world cup ର ହିଷ୍ଟ୍ରିର ସବୁଠୁ ଅଧିକା ରନ୍ କିଏ କରିଛି ଫାଇନାଲରେ, ତ ଆପଣମାନେ ମନେ ରଖିଥିବେ 89 run highest, final match କଥା କହୁଛି, highest in all time, all time final 2026ର highest 89 run ହେଲା, କ୍ଲିୟର। ଆଚ୍ଛା, ଦେଖିଲେ ଡିଅର କ୍ୱେଶ୍ଚନ ଯେ who took the most wickets in T20 World Cup 2026? ଏଥର ଯୋଉ ଖେଳ ହଉଥିଲା ୱାର୍ଲଡ କପ୍ ରେ ସବୁଠୁ ଅଧିକା ନମ୍ବର ଅଫ ୱିକେଟ କିଏ ନେଲା? ଯଦି ଦିଟା ଅପସନ ଦି ଜଣଙ୍କ ନାଁ ଥିବ ତ ଆପଣ ବୋଥ ମାରିକି ଆସିବେ, ଯଦି ଜଣେ ଥିବେ ଜଣେ ମାରିକି ଆସିବେ, ପାତର ଅନ୍ତର ଚଳିବ ନାହିଁ ଏଠି। କାହିଁକି ନା ଜସପ୍ରୀତ ବୁମରା ବି 14ଟା ୱିକେଟ ନେଇଛନ୍ତି, 14 ୱିକେଟ। ଦେଖନ୍ତୁ ଅପସନରେ ନାହିଁ ତାଙ୍କ ନାଁ, ସେ କିଏ ଜାଣିଛନ୍ତି? ମୁଁ କହୁଛି ୱିକେଟ୍ସ 14ଟା ୱିକେଟ ନେଇଛନ୍ତି। ଇଭେନ୍ ଯୋଉ ବରୁଣ ଚକ୍ରବର୍ତ୍ତୀ, ଇଏ ବି 14ଟା ୱିକେଟ ନେଇଛନ୍ତି। ହଁ, ଏଇ ଫାଇନାଲ ଅଧିକା ଯେହେତୁ ନେଇଗଲେ, ବରାବର ହେଇଗଲେ, ତ ଲୋକ ଏମାନଙ୍କୁ ବେଶୀ ମନେ ରଖିଲେ। କିନ୍ତୁ ବରୁଣ ଅୱସ୍ଥି ବି 14ଟା ୱିକେଟ ନେଇଛନ୍ତି। ଯଦି ବୋଥ ଏଣ୍ଡ ବି ଥିବ ବି ରାଇଟ୍ ଅପସନ ମାରିକି ଆସିବେ। ସବୁଠୁ ଅଧିକା ୱିକେଟ ଦି ଜଣଙ୍କର 14 14 ଏଇ T20 world କପ୍ରେ, କ୍ଲିୟର। ଆଚ୍ଛା, ଦେଖନ୍ତୁ, ଯିଏ ଜିତେ ମାନେ ଯିଏ ୱିନର ହେଲେ ତାଙ୍କୁ 2026ର କେତେ ଟଙ୍କା ମିଳିଲା? ତ ଆପଣମାନେ ମନେ ରଖିଥିବେ 27.48 crore। ଖାଲି 27 ନୁହେଁ କି 28 ନୁହେଁ, 27 କୋଟି 48 ଲକ୍ଷ ଟଙ୍କା ମିଳିଲା ୱିନର ଟିମକୁ। ତାହେଲେ ଯିଏ ରନର୍ସ ଅପ୍ ମାନେ ଯିଏ ସେକେଣ୍ଡ ଟିମକୁ କେତେ ମିଳିଲା ନା ସେକେଣ୍ଡ ଟିମକୁ ମିଳିଲା 14.65 କ୍ରୋର, 14 କୋଟି 65 ଲକ୍ଷ ଟଙ୍କା ମିଳିଲା, କ୍ଲିୟର। ଭାବିବେନି ଖାଲି ଫାଇନାଲରେ ଫାଇନାଲିଷ୍ଟକୁ ମିଳେ ଆଉ ସେମି ଯିଏ ମାନେ ଯୋଉ ରନର୍ସ ଅପ୍ କୁ ମିଳେ ନା, ସେମି ଫାଇନାଲକୁ ଯିଏ ଯାଆନ୍ତି ତାଙ୍କୁ ବି ମିଳେ। ସେମି ଫାଇନାଲରେ ଯିଏ ଯାଆନ୍ତି ତାଙ୍କୁ କେତେ ମିଳେ ନା ସେମି ଫାଇନାଲ ଯୋଉ ଭିତରକୁ ଯୋଉମାନେ ଯାଆନ୍ତି 7.24 crore ମିଳେ ବା ଏଥର ମିଳିଛି। ସୁପର ଏଇଟ୍ ଯୋଉ ହଉଥିଲା, ସୁପର ଏଇଟ୍ ର ବି ଯିଏ ସ୍ଥାନ ପାଇଲେ ତାଙ୍କୁ 3.48 crore ମିଳିଛି, କ୍ଲିୟର। ତେଣୁ ମନେ ରଖିଥିବେ ଫାଇନାଲରେ ମୁଁ ଆପଣଙ୍କୁ କେତେ କହିଲି ନା 27.48। ମୁଁ ଏଠି ଲେଖିଦଉଛି ଫାଇନାଲ ୱିନରକୁ କେତେ ମିଳିଲା 27.48 crore ହେଲା କି? ଆଚ୍ଛା, ମାନେ ରନର୍ସ ଅପ୍ କୁ କେତେ, ରନର୍ସ ଅପ୍ କେତେ ମିଳିଲା? ତ ଆପଣ 14.65। ତ ଏଇ ଯୋଉ ଚାରିଟା ପ୍ରାଇସକୁ ଭୁଲିବେ ନାହିଁ, ସେମି ଫାଇନାଲିଷ୍ଟଙ୍କୁ 7.24 ଆଉ ସୁପର ଏଇଟ୍ ର 3.48 crore ହେଲା। ଚାଲନ୍ତୁ, ଇଣ୍ଡିଆନ ଟିମର କ୍ୟାପ୍ଟେନ କିଏ ଥିଲେ? ସମସ୍ତଙ୍କୁ ବହୁତ ଇଜି ଲାଗିବ, ସୂର୍ଯ୍ୟକାନ୍ତ ଯାଦବ। ଯୋଉମାନେ ଆକ୍ଚୁଆଲି କ୍ରିକେଟ ଦେଖନ୍ତି ତାଙ୍କ ପାଇଁ ଇଜି, ଯୋଉମାନେ କ୍ରିକେଟ ଦେଖନ୍ତିନି ସିଏ ବି ତ ମାନେ କଣ କହିଲେ ତାଙ୍କ ପାଇଁ ତ ନୂଆ ନା ଜିନିଷଟା। ଦେଖନ୍ତୁ, ନ୍ୟୁଜିଲାଣ୍ଡର ଫାଇନାଲ, ମାନେ ନ୍ୟୁଜିଲାଣ୍ଡର ଯୋଉ ଫାଇନାଲ ଟିମ୍ ଯୋଉ ଖେଳୁଥିଲା ଇଣ୍ଡିଆ ସହିତ ଫାଇନାଲ, ତ ତା ଦେହରେ କ୍ୟାପ୍ଟେନ କିଏ ଥିଲେ ନା ମିଚେଲ ସେଣ୍ଟନର। ଆକ୍ଚୁଆଲି ପ୍ରଥମେ ମୁଁ ଆପଣଙ୍କୁ ମିଚେଲ ମାର୍ସ କହିଦେଇଥିଲି, ସରି, ମିଚେଲ ସେଣ୍ଟନର, ବୁଝିଲେ? ଚାଲନ୍ତୁ ଦେଖନ୍ତୁ, who has scored the fastest century in T20 World Cup? ସବୁଠୁ ଅଧିକା T20 world cup ର ରନ୍ କରିଥିବା, ସ୍ପିଡ ରନ୍ କରିଥିବା ପ୍ଲେୟାର ଜଣକ କିଏ 2026ର? ତ ଆପଣ ମନେ ରଖିଥିବେ ଫିନ୍ ଏଲେନ୍, ହେଲା କି ନାଇଁ? କୋଉଦିନେ ନା ଅନ୍ 4th March ସେମିଫାଇନାଲରେ କାହା ବିରୁଦ୍ଧରେ ନା ଭର୍ସେସ ସାଉଥ ଆଫ୍ରିକା ଥିଲା, ନ୍ୟୁଜିଲାଣ୍ଡ ଭର୍ସେସ ସାଉଥ ଆଫ୍ରିକା ଥିଲା। ତ ସାଉଥ ଆଫ୍ରିକାକୁ ହରେଇକି ନ୍ୟୁଜିଲାଣ୍ଡ ଆସିଥିଲା ଫାଇନାଲକୁ ବା ସେଇଠି କରିଥିଲେ ଫିନ୍ ଏଲେନ୍ 33 ବଲରେ 100 ରନ୍, 100 ରନ୍ସ। କ୍ଲିୟର? ବୁଝିହେଲା? କୋଉଠି ହଉଥିଲା କହିଲେ ନା ଏଟ୍ କୋଲକାତା, କୋଲକାତା ଷ୍ଟାଡିୟମରେ ହଉଥିଲା। ତ ସେଇଠି ସବୁଠୁ ହାଇଏଷ୍ଟ ରନ୍ 33ଟା ବଲରେ 100 ରନ୍ ବାଡେଇଛନ୍ତି ଫିନ୍ ଏଲେନ୍, ହେଲା ଏଥର 2024ର highest. Which player made the highest individual score in T20 World Cup 2026? 2026ର T20 World Cup ର ସବୁଠୁ ଅଧିକା ରନ୍ କରିଥିବା ପ୍ଲେୟାର ଜଣକ କିଏ ନା ସିଏ ହଉଛନ୍ତି ରୋହିତ ଶର୍ମା। ଆରେ ୟାର, ନୁହନ୍ତି ୟାର, 2026ରେ ଥୋଡ଼ି ସେ ଖେଳୁଥିଲେ। ତ ମନେ ରଖିଥିବେ, ସବୁଠୁ ଇଣ୍ଡିଭିଜୁଆଲ ସ୍କୋର ସବୁଠୁ ଅଧିକା ତାଙ୍କର କିଏ କହିଲେ ନା ୟୁବରାଜ ଶର୍ମା ସମରା, ହେଲା କାନାଡାର player. Clear? Highest individual score in T20 World Cup. Clear? ଆଚ୍ଛା, କିନ୍ତୁ ଶୁଣନ୍ତୁ, ବହୁତ ପିଲାଙ୍କ ମନରେ ଆସିଥିବ ସବୁଠୁ ଅଧିକା ରନ୍ କିଏ କଲେ? ଇଏ ହାଇଏଷ୍ଟ କଲେ, 110 ରନ୍ କଲେ ଏକାଛେକେ ଗୋଟେ ଇଏରେ 110 ରନ୍ ସେ କରୁଛନ୍ତି। ଆକ୍ଚୁଆଲି 110 ରନ୍ କଲେ, ସେଥିପାଇଁ ହାଇଏଷ୍ଟ ରନ୍ ତାଙ୍କର। କିନ୍ତୁ ଟୋଟାଲ ମ୍ୟାଚ୍ ସାରା ଯୋଉ ସବୁଠୁ ଅଧିକା ରନ୍ କାହାଙ୍କର ନା ସେହବାଜ ଫରହାନ, ବୁଝିଲେ କି ନାଇଁ? ଇଏ ହଉଛନ୍ତି ପାକିସ୍ତାନର ପ୍ଲେୟାର। ଏଙ୍କ ଭାଗ୍ୟ ଭଲ, ସଞ୍ଜୁ ସାମସନଙ୍କୁ ବେଶୀ ମିଳିନାହିଁ, ମାନେ କଣ କହିଲେ ଖେଳିବା ପାଇଁ ବେଶୀ ଚାନ୍ସ ମିଳିନାହିଁ, ବହୁତ କମ, ଚାରିଟା ମ୍ୟାଚ୍ ଖେଳିଛନ୍ତି ଟୋଟାଲ, ବୁଝିଲେ ନା? ଇଏ ଟୋଟାଲ ମ୍ୟାଚ୍ ଖେଳିକି ୟାର ହାଇଏଷ୍ଟ କେତେ ରନ୍ କରିଥିଲା ଏ ପାକିସ୍ତାନର ପ୍ଲେୟାର? 383 ରନ୍, ସେଥିପାଇଁ ହାଇଏଷ୍ଟ। ସଞ୍ଜୁ ମାତ୍ର ତିନିଟା ଗେମ୍, ଚାରିଟା ଗେମ୍ ଖେଳିଛନ୍ତି ସବୁ, ମନେ ରଖିଥିବେ। ଚାଲନ୍ତୁ, Which country have organized T20 World Cup 2026? କୋଉ କଣ୍ଟ୍ରି ଅର୍ଗାନାଇଜ କରୁଥିଲା? ମୁଁ ଆପଣଙ୍କୁ ପ୍ରଥମରୁ କହିକି ଆଇଲି, ଇଣ୍ଡିଆ ଆଉ ଶ୍ରୀଲଙ୍କା ଅର୍ଗାନାଇଜ କରୁଥିଲେ ଏଥର। ଚାଲନ୍ତୁ, Which edition of T20 World Cup was held in 2026? 2026ର T20 World Cup ଯୋଉ ହେଲା, ୟାର କୋଉ ଏଡିସନଟା ଏଥର ହେଲା? ତ ଆପଣମାନେ ମନେ ରଖିଥିବେ, 10th Edison ହେଲା। ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। ଚାଲନ୍ତୁ, When was the final match T20 World Cup played, sorry, where, କୋଉଠି ହେଲା? ତ ଆପଣମାନେ ମନେ ରଖିଥିବେ, ଦେଖନ୍ତୁ, ଏଇଗୁଡାକ ବି ମନେ ରଖିବେ। ଆଉ ଏ ଷ୍ଟାଡିୟମ ଆପଣଙ୍କର ମୁମ୍ବାଇରେ ଅଛି, ଏ ଷ୍ଟାଡିୟମ କୋଲକାତାରେ ଅଛି ଯୋଉଟା ଇଡେନ ଗାର୍ଡେନ, ଯୋଉଟା ଆପଣଙ୍କର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ବେଙ୍ଗଲୋରରେ ଅଛି, ବୁଝିଲେ କି ନାଇଁ? ୱାଙ୍ଖଡେ ଷ୍ଟାଡିୟମ ମୁମ୍ବାଇର। ସେଇଭଳିଆ ନରେନ୍ଦ୍ର ମୋଦି ଷ୍ଟାଡିୟମ ଅହମ୍ମଦାବାଦରେ ଅଛି, ଯୋଉଠିକି ଫାଇନାଲଟା ହଉଥିଲା। କ୍ଲିୟର? ଚାଲନ୍ତୁ, Which country reached T20 World Cup 2026 for the first time? ପ୍ରଥମ ଥର 26ରେ T20 World Cup ଖେଳିଥିବା ଟିମ୍ଟା କିଏ? ତ ଆପଣମାନେ ମନେ ରଖିଥିବେ, ସେ ହେଉଛି ଇଟାଲୀ, ଇଟଲି। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ, ବୁଝିଲେ କି ନାହିଁ? ଦେଖନ୍ତୁ, ଆମେରିକା ଗୋଟେ ଟିମ୍, ତ ତା ଦେହରେ ଯଦି ଦେଖିବେ ପ୍ଲେୟାର ପ୍ରାୟତଃ ସବୁ ଇଣ୍ଡିଆନ, ବୁଝିଲେ କି ନାହିଁ? ଇଣ୍ଡିଆନ ଆଉ ପାକିସ୍ତାନ ଏମାନେ ସବୁ ମିଶିକି ଖେଳୁଛନ୍ତି। ଦେଖିବେ ତାଙ୍କ ନାଁ ସବୁ ଦେଖିବେ, ଆପଣ ଜାଣିପାରିବେ। ପ୍ରାୟ ମାନେ କଣ କହିଲେ ଆମର ଇଣ୍ଡିଆନ ଲୋକ ହିଁ, ପଞ୍ଜାବୀ ବହୁତ ଜଣ ଅଛନ୍ତି, ହେଲା। ଦେଖିବେ ୟାର, When was the theme song, sorry, what was the theme song T20 World Cup 2026? 2026ର T20 World Cup ର ଥିମ୍ ସଙ୍ଗ କଣ ଥିଲା ନା ଆପଣ କହିକି ଆଇଛି ପ୍ରଥମରୁ, ଫିଲ୍ ଦ ଥ୍ରିଲ୍। ଗାଇଥିଲେ କିଏ ନା ତାପରେ କ୍ୱେଶ୍ଚନ, ହୁ କମ୍ପୋଜଡ ବା ସଙ୍ଗ ବା ସେଙ୍ଗ, ଠିକ ଅଛି, ସେଙ୍ଗ କିଏ ଗାଇଲେ ନା sang the theme song Feel the Thrill T20 World Cup ର ଯୋଉ କିଏ କମ୍ପୋଜ କଲେ ବା କିଏ ଗାଇଲେ ଫିଲ୍ ଦ ଥ୍ରିଲ୍ ସଙ୍ଗ ଟାକୁ? ତ ଆପଣମାନେ ମନେ ରଖିଥିବେ, ତାଙ୍କୁ କହିକି ଆଇଲେ, ତାଙ୍କ ନାଁ ଅନିରୁଦ୍ଧ ରବିଚନ୍ଦର। କ୍ଲିୟର? ଚାଲନ୍ତୁ। Who was the brand ambassador of T20 World Cup 2026? T20 World Cup ରେ ବ୍ରାଣ୍ଡ ଆମ୍ବାସଡର କିଏ ଥିଲେ ନା ଆପଣମାନେ ଜାଣିଥିବେ, ଫାଇନାଲରେ ବି ଆସିଥିଲେ ସିଏ, ସେମିଫାଇନାଲରେ ବି ଆସିଥିଲେ ସିଏ, ସିଏ ହଉଛନ୍ତି ରୋହିତ ଶର୍ମା। କ୍ଲିୟର? ଆଚ୍ଛା, ଦେଖନ୍ତୁ ନା, କ୍ୱେଶ୍ଚନ ହଉଛି Italy defeated which team to register its first win in T20 World Cup 2026? T20 World Cup ରେ ସେ ତାର ପ୍ରଥମ ୱିନ୍ କାହାକୁ ହରେଇକି ଇଟାଲୀ କରି, ଯେମିତି ଇଟାଲୀ ହଉଛି ପ୍ରଥମ ଥର ଏଥର ଭାଗ ନେଇଥିଲା, ତ ଇଟାଲୀ କୋଉ ଟିମକୁ ପ୍ରଥମ ଥର ହରେଇଲା, ଏଟା ବି ଇମ୍ପୋର୍ଟାଣ୍ଟ। ତ ଆପଣମାନେ ମନେ ରଖିଥିବେ, କାହାକୁ ହରେଇଲା ନା ନେପାଳକୁ ହରେଇଲା। ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ସବୁ ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଗ୍ୟାରେଣ୍ଟି ଆପଣ 2 ମାର୍କ ପାଇବେ ଏଠୁ।
ତେଣୁ ମନ ଦେଇକି ଶୁଣନ୍ତୁ, ଆହୁରି ବହୁତ କିଛି କଥା ମୁଁ ଆପଣଙ୍କୁ ଜଣେଇବି। ତ ଦେଖିଲେ, କ୍ୱେଶ୍ଚନ ହଉଛି ଯେ when was first T20 World Cup held? ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ଯେହେତୁ ପ୍ରଥମ ଥର ହେଇଥିଲା ଆଉ ଆମ ପ୍ରଥମ ଇଣ୍ଡିଆ ହିଁ ଜିତିଥିଲା। ତ ମନେ ରଖିଥିବେ 2007। କାରଣ ଯେହେତୁ ଏଥର ଆମେ ଇଣ୍ଡିଆ ଜିତିଛି, ଏକ୍ଜାମିନରକୁ ଭାରି ଖୁସି ଲାଗିବ ପକେଇବାକୁ କ୍ୱେଶ୍ଚନ, ବୁଝିଲେ କି ନାଇଁ? ତ ମନେ ରଖିଥିବେ। ଦେଖନ୍ତୁ ନା, ଆଉ କିଛି କଥା ମୁଁ ଆପଣଙ୍କୁ ଏଠି କହୁଛି ଆଇସିସି ଉପରେ, ଯୋଉଟାକୁ ଗ୍ୟାରେଣ୍ଟି ଆପଣ ମନେ ରଖିବେ। କଣ? ଆଇସିସି ହଉଛି International Cricket Council। Cricket Council ଆପଣମାନେ ସମସ୍ତେ ଜାଣିଛନ୍ତି। ବାକି ଦି ତିନିଟା ପଏଣ୍ଟ ଶୁଣନ୍ତୁ। ଏ କେବେ ଫାଉଣ୍ଡେଡ ହେଇଥିଲା ନା ଫାଉଣ୍ଡେଡ ଇନ୍ 15 ଜୁନ 1909 ମସିହାରେ ଫାଉଣ୍ଡେଡ ହେଇଥିଲା ପ୍ରଥମ। କ୍ଲିୟର? ଆଚ୍ଛା, କିନ୍ତୁ ଯେତେବେଳେ ଫାଉଣ୍ଡେଡ ହେଇଥିଲା ତା ନାଁ ପ୍ରଥମେ ଆଇସିସି ନଥିଲା। କଣ ଥିଲା ତା ନାଁ? ନା ନେମ୍ ୱାଜ ଅର ନେମ୍ ଏଜ୍ କଣ ଥିଲା ନା ଇମ୍ପେରିଆଲ କ୍ରିକେଟ କନଫରେନ୍ସ। ବୁଝିପାରିଲେ କି ନାଇଁ ମୁଁ କଣ କହିଲି? ପ୍ରଥମେ ଯେତେବେଳେ ଆଇସିସି, ଇଣ୍ଡିଆନ ଯୋଉ କ୍ରିକେଟ କାଉନସିଲ ଯେତେବେଳେ ଫର୍ମେସନ ହେଲା, ତା ନାଁ ଥିଲା ଇମ୍ପେରିଆଲ କ୍ରିକେଟ କନଫରେନ୍ସ। ହେଇଥିଲା କେବେ ନା 15 ଜୁନ 1909 ମସିହାରେ। କ୍ଲିୟର? ତାପରେ ଶୁଣନ୍ତୁ, ହଁ, ଏକଥା ବି ପଡିବ ଯେ ଏକୁ ପ୍ରଥମେ ଷ୍ଟାର୍ଟ କିଏ କରିଥିଲେ ନା started by Australia, England and South Africa. Actually ଏଇମାନେ ହିଁ ଭଲିକି ଖେଳା ଖେଳି କରନ୍ତି, ବୁଝିଲେ କି ନାଇଁ? ମନେ ରଖିଥିବେ, ଏମାନେ ଟିକେ ପ୍ରଥମରୁ ଆଉ କଣ ହେଲା କି ନାଇଁ? ଆଚ୍ଛା, ତେଣୁ ପ୍ରଥମେ କଣ ଥିଲା ନା ଇମ୍ପେରିଆଲ କ୍ରିକେଟ କନଫରେନ୍ସ। ଏକୁ ଷ୍ଟାର୍ଟ କରିଥିଲେ ଅଷ୍ଟ୍ରେଲିଆ, ଇଂଲଣ୍ଡ, ସାଉଥ ଆଫ୍ରିକା। ବୁଝିଗଲା? ଆଚ୍ଛା, ତାପରେ ରିନେମ୍ଡ ହେଲା, ରିନେମ୍ଡ ଏଚ୍, ବୁଝିଲେ କି ନାଇଁ? ଇଣ୍ଟରନ୍ୟାସନାଲ। ପ୍ରଥମେ ଇମ୍ପେରିଆଲ ଥିଲା, ତାପରେ ଇଣ୍ଟରନ୍ୟାସନାଲ କରିଦେଲେ ୟା ନାଁ International Cricket Conference, CRICK Cricket Conference। ବାସ୍, ଗୋଟିଏ ଜିନିଷ ଚେଞ୍ଜ କଲେ ଏମାନେ। ଇଏ କଣ ନା ଇମ୍ପେରିଆଲରୁ ଇଣ୍ଟରନ୍ୟାସନାଲ କରିଦେଲେ। ଏଗେନ୍, ହଁ, ଏଟା କେବେ କଲେ? ତ ଆପଣ କହିବେ 1965ରେ ଚେଞ୍ଜ କଲେ, ଇଣ୍ଟରନ୍ୟାସନାଲ କରିଦେଲେ। ତାପରେ ମନେ ରଖନ୍ତୁ, again renamed ICC, International Cricket Council। ଏବେ ଯୋଉଟା ଆମେ ଦେଖୁଛନ୍ତି ସେଟା କେବେ? 1989। ତେଣୁ ଜମା ଭୁଲିବେନି ଡିଅର, ଆପଣ ପାଇବେ ଏ କ୍ୱେଶ୍ଚନ ପରୀକ୍ଷାର। ଜମା ଟେନସନ ନିଅନ୍ତୁନି, ଲେଖା ଲେଖି କରନ୍ତୁ ନାହିଁ। ଚାଲନ୍ତୁ, ଏଇଟା ପରେ ମୁଁ ଆପଣଙ୍କୁ ବତେଇଦେବି ୟାର ପିଡିଏଫ କେମିତି ପାଇବେ। ଖାଲି ୟାର ନୁହେଁ, ଯେତେ ମୁଁ ଆପଣଙ୍କ ପାଇଁ କ୍ଲାସ କରୁଛି ସବୁ ଜିନିଷର ପିଡିଏଫ ଆଭେଲେବୁଲ, ସବୁ ଜିନିଷର ଟେଷ୍ଟ ଆଭେଲେବୁଲ। ମୁଁ ଇଣ୍ଡିଭିଜୁଆଲି କ୍ଲାସ ବି କରୁଛି, ବୁଝିଲେ କି ନାଇଁ? ଅଲଗା ଅଲଗା ସବଜେକ୍ଟରେ। ଯଦି ଆପଣ ମୋ ସହିତ ଡାଇରେକ୍ଟ ଯୋଡ଼ି ହେବାକୁ ଚାହୁଁଛନ୍ତି, ଆପ୍ ଥ୍ରୁରୁ ଯୋଡ଼ି ହେଇପାରିବେ। ଏଇ କ୍ୱେଶ୍ଚନ ପରେ ମୁଁ ଆପଣଙ୍କୁ ବତେଇଦେବି। ଶୁଣନ୍ତୁ ତ, ଆଇସିସି ର ହେଡକ୍ୱାର୍ଟର କୋଉଠି ଡିଅର? ତ ଆପଣମାନେ କହିବେ ସାର୍ ଦୁବାଇରେ। ୟୁଏଇ ର ଦୁବାଇର ହଉଛି ଆଇସିସି ର ହେଡକ୍ୱାର୍ଟର। ବର୍ତ୍ତମାନ ଆଇସିସି ର ଚେୟାରମ୍ୟାନ କିଏ ଅଛନ୍ତି? ତ ଆପଣମାନେ ସମସ୍ତେ ଜାଣିଥିବେ ୟାର କିଏ ନା ସିଏ ହଉଛନ୍ତି ଜୟ ଶାହ। ଜୟ ଶାହା। କ୍ଲିୟର? ଆରେ ଦେଖା ହଉଛି ତ? ଦେଖା ହଉଛି ମୋର ବିଶ୍ୱାସ। ସିଇଓ କିଏ? ଜୟ ଶାହଙ୍କୁ ମନେ ରଖିଥିବେ ଆଉ ସଞ୍ଜୋଗ ଗୁପ୍ତାଙ୍କୁ ବି ମନେ ରଖିଥିବେ। ସିଏ ହଉଛନ୍ତି ଆଇସିସି ର ସିଇଓ। କ୍ଲିୟର? ଆଚ୍ଛା, ତ ଯେହେତୁ ଚେୟାରମ୍ୟାନ ମନେ ରଖିଲେ, ତ ଡେପୁଟି ଚେୟାରମ୍ୟାନ ବି ମନେ ରଖନ୍ତୁ। ଡେପୁଟି ଚେୟାରମ୍ୟାନ, ଆଇସିସି ର ବର୍ତ୍ତମାନ ଆମର ଡେପୁଟି ଚେୟାରମ୍ୟାନ କିଏ ନା ସିଏ ହଉଛନ୍ତି ଇମରାନ ଖାନ। ଇମରାନ ଖାନ ହଉଛନ୍ତି ଡେପୁଟି ଚେୟାରମ୍ୟାନ। ଆଚ୍ଛା, ଜିଏମ କିଏ, ମାନେ ଜେନେରାଲ ମ୍ୟାନେଜର ବର୍ତ୍ତମାନ କିଏ ନା ୱାସିମ ଖାନ। ବୁଝିଲେ? ତେଣୁ ଦି ଜଣ ଖାନ ଅଛନ୍ତି ଆଉ ଚେୟାରମ୍ୟାନ ଅଛନ୍ତି ଜୟ ଶାହ, ସିଇଓ ଅଛନ୍ତି ସଞ୍ଜୟ ଗୁପ୍ତା। ତ ଏତିକି ଜିନିଷ ମନେ ରଖିବେ। ବହୁତ ବ୍ରାଣ୍ଡେଡ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କର କଭର କରିଦେଲି। କ୍ଲିୟର? ବୁଝିଗଲା? ହେଲା। ମିଚେଲ ସେଣ୍ଟନରଙ୍କୁ ମୁଁ ପ୍ରଥମରୁ ମିଚେଲ ମାର୍ସ କହିଦେଇଥିଲି। ତ ସେଥିପାଇଁ ଯୋଉମାନେ ଲାଷ୍ଟ ପର୍ଯ୍ୟନ୍ତ ଆସିଛନ୍ତି ସେମାନେ ତ ରେକ୍ଟିଫାଏ କରିନେବେ, କିନ୍ତୁ କିଛି ପିଲା କମେଣ୍ଟ କରିବେ ମୁଁ ଜାଣିଛି, ତ ଆପଣମାନେ ରିପ୍ଲାଏ ଦେଇଦେବେ ସେମାନଙ୍କୁ। ହେଲା? ତେଣୁ ଆସନ୍ତୁ, ମୁଁ ଆପଣଙ୍କୁ ବତେଇ ଦଉଛି। ହଁ, ତା ପୂର୍ବରୁ ନିଜର ଭଲ ପାଇବା ଆପଣ ଜଣେଇବେ ନିଶ୍ଚିତ, ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିଙ୍କୁ ଯୋଡ଼ିବେ। ଏଇଟା ହେଉଛି ଆପଣଙ୍କ ପାଇଁ ଗୁରୁଦକ୍ଷିଣା। ମୁଁ ଆପଣଙ୍କର ଏମସିକ୍ୟୁ ମାଧ୍ୟମରେ ସବୁ କ୍ୱେଶ୍ଚନ ସାରିଦେଲି। କ୍ଲିୟର? ଆସନ୍ତୁ, ମୁଁ ଆପଣଙ୍କୁ ବତେଇ ଦଉଛି କେମିତି ଆପଣ 6 ମାସିକିଆ, ମାସିକିଆ ଯେତେ କରେଣ୍ଟ ଆଫେୟାର ରିଲେଟେଡ୍ କ୍ଲାସ୍ କରୁଛି, ତାର ଟେଷ୍ଟ, ତାର ପିଡିଏଫ୍ ସବୁ କେମିତି ପାଇବେ। ତାପରେ ଆମେ କ୍ଲାସଟାକୁ ସାରିଦେବା। ଦେଖନ୍ତୁ ତ, ଦେଖନ୍ତୁ ମାଇ ଡିୟର ଅଲ୍, ଆପଣମାନଙ୍କର ବହୁତ ସାରା ଡିମାଣ୍ଡକୁ ଆଖି ଆଗରେ ରଖିକି ମୁଁ ଆପଣଙ୍କ ପାଇଁ ବହୁତ ମେହନତ କରୁଛି। ଆସନ୍ତୁ, ମୁଁ ଆଗେ ବତେଇ ଦଉଛି ଆପଣଙ୍କ ପାଇଁ ମେହନତ କଣ, ତାପରେ ମୁଁ ବତେଇବି ଆପଣମାନେ ଡାଇରେକ୍ଟ ମୋ ସହିତ କେମିତି ଯୋଡ଼ି ହେଇ ପାରିବେ। ଦେଖନ୍ତୁ ନା, ଯେମିତି ଆପଣଙ୍କର ଡିମାଣ୍ଡ ଥିଲା, ସାର୍ ସିଲାବସ୍ ୱାଇଜ କ୍ଲାସ୍ କରନ୍ତୁ ଆଉ ଡିଟେଲର କ୍ଲାସ୍ କରନ୍ତୁ, ତ ସେଥିପାଇଁ ଦେଖୁଥିବେ ଆପଣମାନେ ଯେତିକି ଲଗେଇଛି ଖାଲି ଗୋଟେ ଝଲକ। ଏଇଭଳିଆ ଆପଣଙ୍କର ବହୁତ ସାରା କ୍ଲାସ୍ ଅଲରେଡି ମୁଁ ଆପଣଙ୍କର କଣ୍ଟିନ୍ୟୁ କରୁଛି। ଯେମିତିକି ଆପଣଙ୍କର ଗଙ୍ଗ ଡାଇନେଷ୍ଟି ହେଲା, ପୁରା ଡିଟେଲର ଯାହା ଯାହା ବି କ୍ୱେଶ୍ଚନ ପରୀକ୍ଷାରେ ପଡୁଛି, ପୁରା ଏକଦମ ପିନ୍ ପଏଣ୍ଟଲି ଆଉ ବିସ୍ତୃତ ୱେରେ। ସେଭଳିଆ ଗଜପତି ଡାଇନେଷ୍ଟି, ଓଡ଼ିଶା ରିଭର ସିଷ୍ଟମର ଦିଟା ପାର୍ଟରେ ଟୋଟାଲି ରିଭର କଭର କରିଛି ମୁଁ। ସେଭଳିଆ କମ୍ପ୍ୟୁଟର କ୍ଲାସ୍ ଚାଲିଛି, ସେଭଳିଆ ଆପଣଙ୍କର ଓଡ଼ିଆ କ୍ଲାସ୍ ଚାଲିଛି। ତ ଏଇଭଳିଆ ସବୁ ସବଜେକ୍ଟକୁ ମୁଁ ଧୀରେ ଧୀରେ କରି କଣ୍ଟିନ୍ୟୁ କରିକି ସାରୁଛି। ଓଡ଼ିଆ କ୍ଲାସ୍ ଆପଣଙ୍କର ତୃପ୍ତି ମ୍ୟାଡାମ ପଢଉଛନ୍ତି, ଯିଏକି ଲିଟରାଲି ବହୁତ ସାରା ଏକ୍ଜାମ କ୍ଲିୟର କରିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ପ୍ଲସ୍ ବର୍ତ୍ତମାନ ଡାଏଟ୍ର ଏଜ ଏ ଟିଚର ଏଜୁକେଟର ଅଛନ୍ତି। ସିଏ ଆପଣଙ୍କର ଓଡ଼ିଶାଟାକୁ ଭଲ ଭାବରେ କଭର କରୁଛନ୍ତି। ତା ସହିତ ଆପଣଙ୍କର ଭୋଇ ଡାଇନେଷ୍ଟି, ଚାଲୁକ୍ୟ, ଓଡ଼ିଶାର ଆର୍ଟ ଆଣ୍ଡ କଲଚର ସବୁ କ୍ଲାସକୁ ମୁଁ ଧୀରେ ଧୀରେ କରିକି କଭର କରି କରି ଚାଲିଛି। ଖାଲି କ୍ଲାସ୍ କଲେ ହବ ନାହିଁ ପୁରା ଡିଟେଲର, ତା ସହିତ ଆପଣଙ୍କୁ ଟେଷ୍ଟ ବି ଦରକାର। ମୁଖ୍ୟତଃ ମୁଁ ଆପଣଙ୍କ ଲାଷ୍ଟ 7 ଟୁ 8 ଇୟରର କ୍ୱେଶ୍ଚନକୁ ଟାର୍ଗେଟ କରିକି ଯୋଉ କ୍ୱେଶ୍ଚନ ସବୁ ପରୀକ୍ଷାରେ ବାରମ୍ବାର ପଡୁଛି, ସେଇ ସବୁ କ୍ୱେଶ୍ଚନ ମୁଁ ଆପଣଙ୍କର ଟେଷ୍ଟ ଫ୍ରେମ୍ କରି ଚାଲିଛି। ଯେମିତି ଜଷ୍ଟ ଗୋଟେ ଏକ୍ଜାମ୍ପଲ ଦେଇକି ମୁଁ ଆପଣଙ୍କର କହିଛି, ଦେଖନ୍ତୁ, ଯେମିତିକି ଆପଣମାନେ ଏକ୍ଜାମ ଦେବେ, କେତେ ମାର୍କରୁ କେତେ ମାର୍କ ରଖିଲେ ଆପଣମାନେ ପାଇପାରିବେ, ପ୍ଲସ୍ କେତେ ପିଲାଙ୍କ ଭିତରେ କେତେ ପିଲା ରହିଲେ ଆପଣମାନେ ଦେଖିବେ, ପ୍ଲସ୍ ପରସେଣ୍ଟାଇଲ କେତେ ମାର୍କ ରଖିଲେ, ଏକୁରେସି କେତେ ରହିଲା, କେତେ ଭୁଲ କଲେ, କେତେ ଠିକ କଲେ, କଣ ଭୁଲ କଲେ, ସବୁ ଜିନିଷ ପୁରା ଏକଦମ ସିଙ୍କ୍ରୋନାଇଜ ମ୍ୟାନରରେ ଆପଣ ମାନେ ପାଇପାରିବେ। ପ୍ଲସ୍ ମିନିମମ୍ ମୁଁ ଆପଣଙ୍କ ଟାର୍ଗେଟ ରଖିଛି 7000 8000 ଖଣ୍ଡେ କ୍ୱେଶ୍ଚନ ଏକ୍ଜାମକୁ ଯିବା ପୂର୍ବରୁ ଆପଣମାନଙ୍କୁ ଟେଷ୍ଟ ମୁଁ କରେଇଦେବି, ଯୋଉ ଟେଷ୍ଟ ଗୁଡାକୁ ପୁରା ସୁପ୍ରିମ ୱେରେ ଯୋଉ ସବୁ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ସେଇ ସବୁ କ୍ଲାସର ଟେଷ୍ଟ ହେଲା। ଯେମିତି ୟୁଟ୍ୟୁବରେ ଯୋଉ ଆପଣଙ୍କ ସହିତ ଆଲୋଚନା କରୁଛି ତାର ଟେଷ୍ଟ ହେଲା, ତାର ପିଡିଏଫ, ହଁ, ଯେତେ ସାରା ପିଡିଏଫ ବି ସବୁ ଆପଣ ସେଠି ପାଇପାରିବେ, କିଛି ଟେନସନ ନାହିଁ। ବୁଝିପାରିଲେ କି ନାହିଁ? ଆଚ୍ଛା, ଯଦି ଆପଣମାନେ ଜଏନ୍ ହବାକୁ ଚାହୁଁଛନ୍ତି, ଯଦି ଆପଣ ଲିଟରାଲି ସିରିୟସ ଅଛନ୍ତି, କେବଳ ସିରିୟସ ପିଲାମାନଙ୍କ ପାଇଁ, ବହୁତ ସାରା ପିଲା ଅଲରେଡି ଜଏନ୍ ଅଛନ୍ତି। ଯଦି ଆପଣ ସିରିୟସ ଅଛନ୍ତି ତ ଆପଣମାନେ ଜଏନ୍ ହେଇପାରିବେ। କେମିତି ଜଏନ୍ ହେବେ ନା, ଆପଣମାନେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ନନ୍ଦନ ସାର୍ ବୋଲି, ଏମିତି ଗୋଟେ ଆସିଯିବ ଫଟୋ ସହିତ, ମୋ ଫଟୋ ସହିତ ଲୋଗୋ ଆସିଯିବ, କ୍ରାକ୍ ଗଭର୍ଣ୍ଣମେଣ୍ଟ ଲୋଗୋ। ତ ଆପଣ ନିଜକୁ ଇନଷ୍ଟଲ କରିନେବେ ଇମେଲ ମାଧ୍ୟମରେ ବା ନମ୍ବର ମାଧ୍ୟମରେ। ଇନଷ୍ଟଲ କରିସାରିଲା ପରେ ଏମିତି ବାଲା ଇଣ୍ଟରଫେସ୍ ଗୋଟେ ଆସିଯିବ। ସେଠି ଆପଣଙ୍କୁ combo, test series, current affair ଏମିତି ଦେଖେଇବ। ଯଦି ଆପଣ ଓନ୍ଲି କରେଣ୍ଟ ଆଫେୟାର ଜଏନ୍ ହେବାକୁ ଚାହୁଁଛନ୍ତି, 159 କରେଣ୍ଟ ଆଫେୟାର ସିରିଜରେ ଆପଣମାନେ ଜଏନ୍ ନେଇପାରିବେ। 2026ର ଯେତେ ମୁଁ ଆଲୋଚନା କରିବି, ଯେମିତିକି ଏଇ ସବୁ ପିଡିଏଫ ଯେମିତିକି ଅପଲୋଡ ହେଇଛି, ମୁଁ ଖାଲି ଜଷ୍ଟ ଦେଖଉଛି ଆପଣଙ୍କୁ। ଏଇଭଳିଆ 2026ର ଯାହା ବି ମୁଁ ଆପଣଙ୍କ ସହିତ ଆଲୋଚନା କରିବି, ତାର ପିଡିଏଫ ଆପଣମାନେ ସେଠି ପାଇଯିବେ। ପ୍ଲସ୍ ସବୁ ଟେଷ୍ଟ ସିରିଜ ଯାହା ବି 2026ର ଆଲୋଚନା କରିବି, ତାର ସବୁ ଟେଷ୍ଟ ସିରିଜ ଧୀରେ ଧୀରେ ଆପଣ ଦେଇ ଚାଲିବେ। ଅନଲିମିଟେଡ ଟାଇମ୍ସ, ଅନଲିମିଟେଡ ଥର ଦେଇପାରିବେ, ବୁଝିଲେ କି ନାହିଁ? କରେଣ୍ଟ ଆଫେୟାର ଭ୍ୟାଲିଡିଟି ରହିବ ପୁରା ବର୍ଷେ। ଆଉ ତା ସହିତ ଶୁଣନ୍ତୁ ନା, 2025ର ବି ଫୁଲ୍ କରେଣ୍ଟ ଆଫେୟାର ମାସିକିଆ, 6 ମାସିକିଆ, ଯାହା ବି ମୁଁ ଆପଣଙ୍କ ସହିତ ଟପିକ ବେସ୍ ଆଲୋଚନା କରିବି, ତାର ପିଡିଏଫ ପାଇପାରିବେ। ହଁ, କମ୍ବୋ ଅଣ୍ଡରରେ ଆପଣଙ୍କର ସିଜିଏଲ ରହିଲା, ଯେମିତି ଆରଆଇ ରହିଲା, ଏଇସବୁ କମ୍ବୋ କ୍ରିଏଟ୍ ହେଇକି ଅଛି, ଯୋଉଥିରେ ଆପଣଙ୍କୁ ନା ଟେଷ୍ଟ ସିରିଜ ଏକ୍ସଟ୍ରା କିଣିବାର ଅଛି ନା କରେଣ୍ଟ ଆଫେୟାର ଏକ୍ସଟ୍ରା କିଣିବାର ଅଛି। ଯଦି ଆପଣ କମ୍ବୋ ନେଉଛନ୍ତି, ସିଜିଏଲ ହେଲା କି ଆରଆଇ ହେଲା, ସେଥିରେ ଏଇସବୁ ଇନକ୍ଲୁଡ ରହିବ। ତ ଆପଣ ଟେଷ୍ଟ ବି ଦେଇପାରିବେ, କରେଣ୍ଟ ଆଫେୟାର ପାଇପାରିବେ। ଭ୍ୟାଲିଡିଟି ରେସ୍ପେକ୍ଟିଭ ଏକ୍ଜାମ ଯେତେ ପର୍ଯ୍ୟନ୍ତ ସରିନାହିଁ ସେ ପର୍ଯ୍ୟନ୍ତ ଭ୍ୟାଲିଡିଟି ରହିବ। ଜମା ସେ 6 ମାସ 4 ମାସ ସେମିତି ନୁହେଁ। ଯେ ଯାଏଁ ଆରଆଇ ନ ସରିଥିବ, ଆରଆଇ ଆପଣଙ୍କ ଭ୍ୟାଲିଡିଟି ରହିବ। ଯେ ଯାଏଁ ସିଜିଏଲ ସରିନଥିବ, ସିଜିଏଲ ଭ୍ୟାଲିଡିଟି ରହିବ, ପୁରା ଏକଦମ ଏକ୍ଜାମ ସରିବା ପର୍ଯ୍ୟନ୍ତ, ବୁଝିଲେ କି ନାଇଁ? ଆଉ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ। ଆଗକୁ ମେ ବି ପ୍ରାଇସ୍ ବଢିବ। ଏବେ ସିଜିଏଲ 349 ଅଛି, ଆରଆଇ ସେଇ 348 ଏମିତି ସମଥିଙ୍ଗ ଅଛି। ଆଉ ଏଠି ସବୁ କିଛି ଜିନିଷ ପାଇପାରୁଛନ୍ତି। ତ ଲିମିଟେଡ ଟାଇମ୍ ପାଇଁ ଅଫର। ଯଦି ଚାହୁଁଛନ୍ତି ଏବେରୁ ଜଏନ୍ ହେଇଯିବେ, ଆଉ ଲେଟ୍ କରନ୍ତୁ ନାହିଁ। ବେଶୀ ଲେଟ୍ କଲେ ବେଶୀ ଲେଟ୍ ହେଇଯିବେ, ବୁଝିଲେ କି ନାହିଁ? ସବୁ ପିଡିଏଫ, ସବୁ ଜିନିଷ, ସବୁ ଟେଷ୍ଟ ସିରିଜ, ହଜାର ହଜାର କ୍ୱେଶ୍ଚନ ଟେଷ୍ଟ ସିରିଜ, ମୁଁ ନିଜେ ସେ କ୍ୱେଶ୍ଚନ ସବୁ ସେଟ୍ କରୁଛି, ଆପଣମାନେ ସବୁ ପାଇପାରିବେ। ହଁ, ପିଲାଙ୍କ ଡିମାଣ୍ଡ ହଉଛି ସାର୍ କ୍ଲାସ୍ କଲେଣି ନା ନାହିଁ? ଦେଖନ୍ତୁ ନା, ମୁଁ ଏଇ ଖାଲି ଜଷ୍ଟ ଲଗେଇଛି, ଏଇଭଳିଆ ବହୁତ ସାରା କ୍ଲାସ୍ ଅଲରେଡି ମୁଁ ଆପଣଙ୍କର ସେଠି କଣ୍ଟିନ୍ୟୁ କରୁଛି। ତ ଧୀରେ ଧୀରେ ସବୁ କ୍ଲାସ୍ ଆପଣଙ୍କର ସାରିଦେବି। ତେଣୁ ଯଦି ଲାଗି ପଡିବା କଥା, ଏବେରୁ ଲାଗି ପଡନ୍ତୁ। ଯଦି ଭାବୁଛନ୍ତି ସକ୍ସେସ୍ ପାଇଁ, ଏବେରୁ ସକ୍ସେସ୍ ପାଇଁ ଲାଗନ୍ତୁ। ଆଉ ଲାଷ୍ଟ ବେଳକୁ ଆଉ କିଛି ନଥିବ ଡିଅର। ହଉ,